ଚର୍ଚ୍ଚାରେ ବାବା ସାରଥୀ। ହିମାଳୟରେ ତପସ୍ୟା କରୁଛନ୍ତି ସାରଥୀ ବାବା, ସୋସିଆଲ ମିଡିଆରେ ଫଟୋ ଭାଇରାଲ। ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଆତ୍ମଘୋଷିତ ବାବା ସାରଥୀ ବା ସନ୍ତୋଷ ରାଉଳ। ହିମାଳୟରେ ବସି ଧ୍ୟାନ କରୁଥିବାର ଫଟୋ ସେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଆଉ ଲେଖିଛନ୍ତି, ପାଣି ବି ନେଲେ ବରଫ ହୋଇଯିବ। ଚିନ୍ତା କର, ପିଇବ କ'ଣ, ଖାଇବ କ'ଣ, ଖାଲି ଶରୀରରେ କେତେ ସମୟ ବସିପାରିବ? ଶୀତର କିଛି ଲକ୍ଷଣ ବି ଶରୀର ଉପରେ ରଖିପାରିବନି। ଯଦି ରଖିବ ତ ବେହୋସ ହୋଇଯାଇପାର ବା କିଛି ବି ହୋଇଯାଇପାରେ। ତେଣୁ ଏହା ଈଶ୍ୱରଙ୍କ ଲୋକଙ୍କ ପାଇଁ କୃପା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ସାରଥୀ ବାବା ତପସ୍ୟା କରୁଥିବାର ଫଟୋ। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଫଟୋରେ ସାରଥୀ ବାବା ହିମାଳୟ ପର୍ବତମାଳାରେ ଧ୍ୟାନ ମୁଦ୍ରାରେ ଓ ଅନ୍ୟ ଭଙ୍ଗୀରେ ଥିବା ଫଟୋ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଫଟୋ ପ୍ରଘଟ ହେବା ପରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିବା ପରଠାରୁ ସେ ସର୍ବସାଧାରଣ ସ୍ଥାନରେ ନଜର ଆସୁନଥିଲେ। ଜେଲରୁ ଫେରିବା ପରେ ପ୍ରଥମ ଥର ପାଇଁ ସେ ସାମ୍ନାକୁ ଆସିଛନ୍ତି। 2015ରେ ବିଭିନ୍ନ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲକୁ ଗଲା ପରେ ମଧ୍ୟ କମିନି ସାରଥୀ ବାବାଙ୍କ କ୍ରେଜ୍। ଏବେ ବି ଓଡ଼ିଶାର ଅନେକ ଲୋକ ତାଙ୍କୁ ଭଗବାନ ମାନିବା ସହ ଭଗବାନଙ୍କ ପରି ପୂଜା କରୁଛନ୍ତି। ଆଜି ବି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାଙ୍କ ଭକ୍ତମାନେ ସତ୍ସଙ୍ଗ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଜରିଆରେ ସନ୍ତୋଷ ରାଉଳଙ୍କ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ସାମାଜିକ ଗଣମାଧ୍ୟମରେ ସଂକ୍ରାନ୍ତରେ ଏକାଧିକ ଫଟୋ ପୋଷ୍ଟ କରାଯାଇଛି। ସେ ହିମାଳୟ ପର୍ବତମାଳାରେ ଧ୍ୟାନ ମୁଦ୍ରାରେ ଓ ଅନ୍ୟ ଭଙ୍ଗୀରେ ଥିବା ଫଟୋ ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଫଟୋ ପ୍ରକଟ ହେବା ପରେ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମିଳିବା ପରଠାରୁ ସେ ସର୍ବସାଧାରଣ ସ୍ଥାନରେ ନଜର ଆସୁନଥିଲେ। ଜେଲରୁ ଫେରିବା ପରେ ପ୍ରଥମ ଥର ପାଇଁ ସେ ସାମ୍ନାକୁ ଆସିଛନ୍ତି। Bureau report, Odia express.